ଫାଇନାଲି ମୋର ସକାଳର ପୂଜା ସରିଗଲା। ତ ସାଙ୍ଗମାନେ, ମୋ ଝୋଟି ଦେଖନ୍ତୁ। ମୋତେ ଠିକ୍ସେ ଝୋଟି ପକାଇ ଆସୁନି, ମୁଁ ଯେମିତି ପାରୁଛି ସେମିତି ଝୋଟି ଦେଉଛି। ତ ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ। ଭଲ ଲାଗୁଛି ନା ଝୋଟି ମାନେ ସବୁ ମୋର? ଏଠି ମାଆଙ୍କୁ ଦେଇଦେଇଛି। ତ ଏବେ ମୋର ଡାଲିଟା ହେଇସାରିଲାଣି, ଆଉ ଏଠି ମାନେ ପିଠା ବି ଅଧା କରିସାରିଲେଣି, ଆଉ ଅଧା ଏପଟେ ବସିଛି। ପୁଣି ଏପଟେ ମିଠା ଅନ୍ନ ବି ହେଇସାରିଲାଣି, କ୍ଷୀରି ବି ଏଇଟା ହେଇସାରିଲାଣି। ଏଠି ବିନ୍ସ ଆଳୁ ଫୁଲକୋବି ଭଜାଟା ବସାଇ ଦେଇଛି ଏବେ। ଆଉ ଏବେ ପିଠାଟା ଏପଟେ ପୁଣି ଛଣା ଚାଲିଛି। ଏବେ ଟାଇମ୍ ଆସିକି 8:30 ହେଇଗଲାଣି ନା, ଆମ ସାହୁ ଖାଇକି ସ୍କୁଲକୁ ଯିବେ। ତ ଜଲ୍ଦି ମୁଁ ରୋଷେଇ ସାରିକି ଭୋଗ କରିଦିଏ। ଭୋଗ କରିସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ତ ଏବେ ମୁଁ ତାପରଟା ମୁଁ କରିବିନି କି ତୋତେ କାହିଁ ଏତେ ଛାନିଆ ପଡ଼ିଲା?
ଆଉ ମତେ କିଏ ଡାକିଛୁ?
ତୋତେ ଡାକିନି, ଆଉ କାହାକୁ ଡାକି? ଆଉ ଇଆଡ଼େ ସବୁ ଆଣୁନୁ ତୁ ଅଖାରା ଏଇଟା ଇଆଡ଼େ ଧରି ପଳେଇବ। ତୋ ବାବା ଡରି ଯାଉଛି, କାଳେ ମୁଁ ଗାଜି ପକେଇକି ତା ଝିଅକୁ। ରହିଥା, ଏବେ ଏଇଟା ଦେଇ ସାରେ, ଭୋଗଟା କରିସାରେ, ତାପରେ। ତରବର ହେଲେ ମୋର ଭାଇ ହାତ ପିଟୁନାହିଁ, ତୁମେ ଯାହା ବୋଲୁଛ କଲ। ପକଉନ, ତମକୁ ଆସୁଛି ପରା।
ହୁଳହୁଳି ପକାଇଲ।
ପକା।
ପକା, ପକା, ଟିକେ ପକା। କାଇଁ ହୁଳହୁଳି ପକେଇଲୁ ବାବା? କାଇଁ ହୁଳହୁଳି ପକେଇଲୁ?
ମୋର ହଉନି।
ନାଇଁ, ଥାଉ ଥାଉ ଥାଉ, ସେ କୋଇଲି ମାନେ କାନ୍ଦି ପକେଇବେ ନା ଝିଅ।
ସିଏ ବା ମୋର ମୋ ଦ୍ୱାରା ହଉନି।
ଏଠି ହୁଳହୁଳି ବାବା, ବାବା ବଢ଼ିଆ କରିବ।
ମୋର ଠାକୁର ପୂଜା ସରିଲା ପରେ ମୁଁ ଯେହେତୁ ଭୋରୁ ଉଠିଥିଲି ନା, ସେଥିଲାଗି ମୋତେ ବହୁତ ଜୋରସେ ନିଦ ଲାଗିଲା। ଖାଇସାରିକିନା ମୁଁ ଶୋଇପଡ଼ିଲି। ଏବେ ପୁଣି ଆସିକି ମାନେ ସନ୍ଧ୍ୟା 6ଟା ପରେ ହେଇଗଲାଣି। ତ ମୁଁ ଏବେ ଟିକେ ସନ୍ଧ୍ୟା ଆଳତି ଦିଆ ସରିଲା, ତାପରେ ଏବେ ଯିବି ଟିକେ ରୁଟି ଭଜା ବନେଇବା ଲାଗି। ଆଉ ରୁଟି ଭଜା ବନେଇ ସାରିଲା ପରେ ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ଯିବା। ଦିନ ସାରା ସ୍କୁଲରେ ରହୁଛନ୍ତି ନା, ସେଥିଲାଗି ଆଗକୁ ଦେଖ କେମିତି ଗେଲ ବସର ଝିଅ ତା ବାବାକୁ ଗୁପଚୁପ ଖୁଆଉଛି। ଓ ଆଉ ରହିଲା କିଲୋ ଇଏ ବୋପା! ଖାଅ ଖାଅ, ଗୁପଚୁପ ଖାଇ ଖାଇ ଆଳୁ କାଟ। ଆଉ କ'ଣ ପାଇଁ ନା ଆମ ସାହୁ ଦିନ ସାରା ଯେହେତୁ ସ୍କୁଲରେ ରହୁଛନ୍ତି, ଘରେ କିଛି କାମ କରୁନାହାନ୍ତି। ଆଉ ଏବେ ତାଙ୍କୁ ମୁଁ କାମ ବତେଇଛି ଆଜି। ଆଉ ଏଠି ବସିକି ଏବେ ଆଳୁ କାଟିବେ, ଆଉ ରାତି ପାଇଁ ଆଳୁ ଭଜା ହେବ, ତ ସେଥିଲାଗି ତାଙ୍କୁ ଦିଆଯାଇଛି।
ଆଳୁ ଭଜା।
ଆଳୁ ଚଡ଼ଚଡ଼ି ହବ।
ଆଳୁ ଚାରି ଚାରି ଚାରି।
ମୁଁ ଟିକେ ଏବେ ଆଜି ପରିବା କଟାରେ ରିଲାକ୍ସ ହେଇଯାଇଛି। ଆଉ ହାଲିଆ ଲାଗୁଛି, କେତେ କାମ କରିବ।
ତମେ ସବୁଦିନ ଟିକେ
ଦେହ ଝଡ଼ିଲାଣି, ପୁରା ଡାଙ୍ଗ ହେଇଗଲାଣି।
ମାସକୁ ମାସ ହାତକୁ ହାତ ଯୋଉ ପଇସାଟା 5,000 ଟଙ୍କା ବାଜି ଯାଉଛି।
ଚାଲ ଦେଖିଲୁ, ଭଜା ମିଶେଇ ଦେ।
ହଁ, ଆଳୁ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆମ ସାହୁଙ୍କର ଆଳୁ କଟାଟା ଦେଖନ୍ତୁ ଟିକେ ଭଲ ହେଉଛି କି ନାହିଁ। ଯଦି ଭଲ ହେଉଥିବ ଟିକେ କମେଣ୍ଟରେ କହିବେ।
ମତେ ଡାକିବ, ମୁଁ ଭୋଜିକି ଯିବି ଆଉ।
ହଁ, ଆଉ ଯାହାର ଭୋଜି ହବ ନା, ଆମ ସାହୁଙ୍କୁ ଡାକି ସେ ଆଳୁ ପିଆଜ କାଟିଦେବେ।
ଖାଇବି।
ମୁଁ ଟିକେ କହିବି।
ମାଛ ଚାରି
ମୋ ବାବା ମାଷ୍ଟର ଚାକିରି କରିକି ରୋଷେଇଆ ଚାକିରି କରିବ।
ତ ହଉ ହଉ, କାଟିଦିଅ। ଆଉ ଆଜି ରାତିରେ ଆମର କେବଳ ଆଳୁ ଭଜା ହିଁ ହବ, ରୁଟି ଆଉ ଆଳୁ ଭଜା, ଆଉ କିଛି ଖାଇବା ହବନି।
ଯଦି ଦେଖ ସାଙ୍ଗମାନଙ୍କ ପାଟିରୁ ନାଳ ବାହାରିବ।
କଣ ଏଇଟା? ଓ, ଖଟା ପାଣି।
କିଛି ଗୁପଚୁପ ନାହିଁ, ଏଇଟା ଖଟା ପାଣି ଦେବ।
ଓହୋ।
ଭାଇ, ଦେଖିଲୁ।
ହଁ, ହେଇଯିବ।
ହେଇଯିବ, ଆଉ ଭଜା ତ ମିଶେଇବ। କଣ କରୁଛୁ କିଲୋ? ଆଉ ଗିଳୁଛୁ ଯେ ଏକଲା ଏକଲା, ମତେ ଦଉନୁ।
ନଉନୁ, ଖାଇବୁ? ତୋତେ ନାଇଁ କରୁଛି କି?
ମୋର ହେଲା ଅଛି, ମୁଁ ଖାଇବି।
ଖା ଖା।
ଏକଲା ଏକଲା ଖାଉଛି ସାଙ୍ଗମାନେ ଦେଖ, ପଚାରୁନେଲେ ତା ପିଲାଟାକୁ ଟିକେ।
ତୁ ଏମିତି କହୁ କହୁ ଗୁରୁବାର ସାରିକି।
ଗୁରୁବାର ଏନର୍ଜି ଏମିତି କମିଗଲା ଯେ ମୁଁ ଆମର ଲାଷ୍ଟ ପଇଡ଼ ପେଇକି ନଡ଼ିଆ ଖାଇବାକୁ ପଡ଼ୁଛି। ପିଠାପଣା ଖାଇକି ଏନର୍ଜି ମିଳିଲାନି ତ ଏଇଟା ଖାଇକି ମିଳୁଛି। ଆଉ ଝୋଟି ଚିତା ଦେଖନ୍ତୁ ସାଙ୍ଗମାନେ, ମୁଁ ଲିଭେଇ ଦେଇଛି।
ନିଅ, ଖାଇବୁନି, ନେ ଖାଇବୁନି।
ଏଇଟା ସାଙ୍ଗମାନଙ୍କୁ ଦଉଛି ସେ।
ତ ଏବେ ମୋର ଫାଇନାଲି ରୋଷେଇ ସରିଗଲା। ଆଉ ମୋ ଝିଅକୁ ଟିକେ ଦେଖନ୍ତୁ, ସେ କ'ଣ କରିଛି ନା ବ୍ଲୁଟୁଥ୍ କାନରେ ଦେଇକି ସେ ଖାଇବାରେ ବିଜି। ଆଉ ସେ କ'ଣ ନା ଅନେଇବାରେ ବି ନୁହଁ, ଖାଇବାରେ ପୁରା ବ୍ୟସ୍ତ। ତ ଏବେ ମୁଁ ଯିବି ଆମ ସାହୁଙ୍କୁ ଟିକେ ଖାଇବାକୁ ଦେଇଦେବି, ସେ ଶୋଇ ପଡ଼ିଛନ୍ତି। ଆଉ ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।